ଓଡ଼ିଶା ଷ୍ଟାଇଲରେ ପ୍ରିପାରେସନ୍ ହେବ ଆଫଗାନି ଫିସ୍ ମସଲା। କ'ଣ ହେଲା, କଣ୍ଟା ପଶିଗଲା? ହୁସିଆରି ଟିକେ ସିନା କରନ୍ତୁ। ଧନିଆ ପତ୍ର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ମିଶ୍ର ଦମଦାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ନନଭେଜ୍ର ଡେ, ମାନେ ନନଭେଜ୍ ଦିନ। ତେଣୁକରି ବୋଉ ମୋର ଲାଗି ପଡ଼ି ସକାଳୁ ସକାଳୁ ଦେଖନ୍ତୁ ସେଠି ତାର ଆଳୁ କଟାକଟି ସବୁ ଚାଲିଛି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି। ସବୁ ମସଲା ପ୍ରିପାରେସନ୍ ହେଇକି ଅଲରେଡ଼ି ପଳେଇ ଆସିଲାଣି। ଏଠି ଆଳୁ କଟା ଚାଲିଛି। ମସଲାରେ କ'ଣ କ'ଣ ବାଟିଛୁ?
ଅଦା, ଲଙ୍କା, ଜିରା।
ଏତିକି ବଟା ହେଇଛି।
ପିଆଜ କଟା ଦିଆହବ ଆଉ।
ଆଚ୍ଛା ହଉ, ଚୁଲିଟା ଲଗାଅ। ମୁଁ ଜାଣିଛି ଆପଣମାନେ ଖାଲି ବୋଉଠାରୁ ଖାଲି ଇଣ୍ଟ୍ରୋଡକ୍ସନ୍ କରେଇଦେଲି କ'ଣ ପାଇଁ, ଏଥିପାଇଁ ବୋଉ ମସଲା ତାର ବାଟି ଆଣିଛି। ଯେଉଁ ଆମର ଅଦା, ରସୁଣ, ଲଙ୍କା, ଜିରା ଏତିକି ମସଲା ବଟା ହେଇଯାଇଛି। ଆଉ ଏଠି ମାଛ ଘୋଡ଼ା ହେଇକି ଅଲରେଡ଼ି ଥୁଆ ହେଇଛି। ତ କି ମାଛ ଆସିଛି ଆପଣମାନେ ଭିଡ଼ିଓରେ ବନନ୍ତୁ ଦେଖିବେ। ତ ଏବେ ଯାଉଛି, ତାକୁ ଧୁଆ ଧୁଇ କରିକି ନେଇକି ଆସିବି, ତାପରେ ବନେଇବି। ବହୁତ ଥର ଲାଗି ପଡ଼ିଛି କାମରେ, ତ ଡେରି କରି ଚାଲନ୍ତୁ। ବନ୍ଧୁଗଣ, ଗାଇଜ୍ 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 ଗାଇଜ୍, ଦେଖନ୍ତୁ। ତ ଫାଇନାଲି ମୁଁ ଧୋଇକି ନେଇ ଆସିଲି ଏବଂ ସବୁ ମସଲା ଗୁଣ୍ଡ ବି ଆ ଦେହରେ ମୁଁ ପକାଇ ଦେଇଛି। ମସଲା ଗୁଣ୍ଡ ମାନେ ହଳଦୀ ପଡ଼ିଛି, କାଶ୍ମୀର ଚିଲି ପାଉଡ଼ର ପଡ଼ିଛି, ଲୁଣ ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ଫ୍ଲେକ୍ସ ପଡ଼ିଛି, ଆଉ ଟିକେ ଯେଉଁ ଆମର ବଟା ମସଲା, ଅଦା ରସୁଣ ଲଙ୍କା ଜିରା ଯେଉଁ ବଟା ହେଇଥିଲା, ତା ବଟନ୍ ଟିକେ ଦିଆହେଇଛି। ଖୁବ୍ ଭଲ ଭାବେ ଏଇଖିଣା ଆକୁ ଆ ଦେହରେ ଆମେ ଏଇଖିଣା ଗୋଳେଇ ଦେବା ସୁନ୍ଦର ଭାବେ। ମାଛର ପିସ୍ ଦେଖନ୍ତୁ, ବଡ଼ ବଡ଼ ପିସ୍ ହେଇଛି ନା, ପୁରା ମାଖନ ପିସ୍ ନୁହେଁ କି? ଭଲ ଭାବେ ଏଇଖିଣା ଏକା ଦେହରେ ମିଶେଇବା। ଇଏ ହେଲା ଆମର କ'ଣ କହିଲ, ପୁରା ଦେଶୀ ପୋଖରୀ ମାଛ। ତ ବୋଉ ଏଇନା ପକେଇଲେ ଆମର ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍, ସୋରିଷ ତେଲ ଟିକେ ପଡ଼ିବ, ମିକ୍ସ ହେବ ତେଲ। ମାଛ ରେଡ଼ି। ତ ଫାଇନାଲ୍ ଦେଖନ୍ତୁ, ବଢ଼ିଆ ଭାବେ ମିକ୍ସ ହେଇଗଲା। ଯେଉଁ ମସଲା ଫସଲା ଦିଆହେଲା, ସବୁ ବଟା ମସଲା ଯେଉଁ ଦିଆହେଇଛି, ଆଉ ଫ୍ଲେଭରଟା ଅଲଗା ପ୍ରକାର ଆସିବ। ମାଛ ପିସ୍ ଖାଲି ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ମାଛ ପିସ୍ ହେଲା, ପୁରା ଦେଶୀ ମାଛ ପୁରା ଯେଉଁ ଦିଆହେଇଛି। ଏଇଠି ଅଧଘଣ୍ଟା ଏଇନା ମ୍ୟାରିନେସନ୍। ଜାଳ ଭାଙ୍ଗୁଛି, ତେଲ କଢ଼େଇ ବସିଗଲାଣି। ଉଫ୍, କ'ଣ ହେଲା, କଣ୍ଟା ବସିଗଲା? ହୁସିଆରି ଟିକେ ସିନା କରନ୍ତୁ। ମୁଁ ତ ଆଇଲି ପତ୍ର। ଧୀରେ ଧୀରେ ଧୀରେ। ତେଲ ଆମର ତାତିଲାଣି, ଦେଖିବା। ପାଖାପାଖି ଚୁଲି ଏଇନା ଲାଗିଲା। ମାଛ ଆମର ପାଖାପାଖି ରହିଗଲାଣି। 25 ମିନିଟ୍ ଖଣ୍ଡେ ହେବ। ହଁ, ଥାଳି ରଖିବା। ଫାଇନାଲ୍ ଦେଖନ୍ତୁ, ତେଲ ତାତିଗଲାଣି। ଆମ ପାଖାପାଖି ବହୁତ ସମୟ ହେଇଗଲାଣି। ତ ମୁଁ ଏଇଟା ଟିକେ ପ୍ରଥମେ ମାଛ ମୁଣ୍ଡ ୱିଥ୍ ଲାଞ୍ଜ ପ୍ରଥମେ ଭଜା ହେବ। ପିଆଜ କାଟୁଛୁ, ଚୁନ ଚୁନ କରି କାଟି, ପୁରା ସରୁ ସରୁ କରି ହେଲା। ହଁ, ତେଲ ଗରମ ହେଇଗଲାଣି। ତ ମାଛ ମୁଣ୍ଡ ଆଗ ପ୍ରଥମେ ପଡ଼ିଲା। ଓ, ତେଲ ମାଛ ଠୋଟା ହେଇକି କ'ଣ ଫୁଟିଲା ମୋ ଉପରକୁ। ମାଛ ପୁରା ଆଜି ୟୁନିକ୍ ମସଲା ଦିଆଇ ଭଜା ହେଉଛି। ମାଛ ଆଜି ଆମର ବନା ହେବ ଆଫଗାନି ଫିସ୍ ହେଲା। ଆମର ଆଫଗାନି ଫିସ୍ ମସଲା ବନା ହେଉଛି ଆଜି। ଲାଞ୍ଜଟା ପୁରା ମାଖନ ଗୁଡ଼ା ଭାଜି ହେଇଗଲାଣି। କ'ଣ କରୁଛ ବହୁତ ଏଠି? କ'ଣ କରୁଛୁ? ହେଇଗଲାଣି, ଏବେ କାଢ଼ିବା ଚାଲନ୍ତୁ ମାଛ ମୁଣ୍ଡ। ଓହ, ବଢ଼ିଆ ରେଡ଼ି। ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଟିକେ, ଯେଉଁଠି ଯେଉଁ ମସଲା ରହିଥିବ ଆଉ ମିଶିଯିବ ଭଲ ଭାବେ। ତାକୁ ଭଲ ଭାବେ ଏଇନା ଭାଜିବା, ପକେଇବା ଚାଲନ୍ତୁ। ବର୍ତ୍ତମାନ ନେଉଟିବା ଚାଲନ୍ତୁ। ହେଇଗଲାଣି, ପିସ୍ ପିସ୍ ସବୁ ସାଇଜରେ ନେଉଟେଇବା, ଭଲ ଭାବେ ଭାଜିବା। ବାସ୍, ମାଛ ଭଜା ଚାଲିଛି, ଫ୍ରାଏ ପୁରା ତେଲରେ ବଢ଼ିଆ ସେ ମସଲା ମାର୍କା ମାଛ। ମାଛ ଭଜା ଚାଲିଛି, ତା ପାଇଁ ପ୍ରିପାରେସନ୍ ଆମର ସବୁ ମସଲା ରେଡ଼ି ହେଇଗଲାଣି। ଟମାଟୋ, ଧନିଆ ପତ୍ର, ପିଆଜ ଆଉ ମସଲା ପ୍ୟାକେଟ୍ ଗୁଣ୍ଡ ସବୁ ରେଡ଼ି। ଆଫଗାନି ଫିସ୍ ବନା ହେଉଛି ଆମର, ଆଫଗାନି ଫିସ୍ ମସଲା। ଓଡ଼ିଶା ଷ୍ଟାଇଲରେ ପ୍ରିପାରେସନ୍ ହେବ ଆଫଗାନି ଫିସ୍ ମସଲା। ଆଫଗାନି ଫିସ୍ ମସଲା ଆଉ ଥରେ କହିଦେଉଛି, ମାନେ ୟୁନିକ୍ ଷ୍ଟାଇଲ୍, ୟୁନିକ୍ ରେସିପିଟି ବନା ହେଉଛି। ବର୍ତ୍ତମାନ ମାଛ ଯେଉଁଟା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଇଏ ପୁରା ଧିମା ଧିମା ଆଞ୍ଚରେ ଭଜା ହେବ, ବେଶୀ ହାର୍ଡ଼ କରି ଭାଜିବେନି, ନହେଲେ ପୋଡ଼ିଯିବ। ମସଲା ସବୁ ଦିଆହେଇଛି, ତାକୁ କିନ୍ତୁ ଗୋଳଉଥିବେ, ପକାଉଥିବେ। ଏଇ ଯେଉଁ ମାଛ ରେସିପିଟା, ମାଛ ଯେତେବେଳେ ଆପଣ ଭାଜିବେ, ପୁରା ଧୀମେ ଧୀମେ ଭାଜୁଥିବେ, ନିଆଁ ଟିକେ ଟିକେ ଦେଉଥିବେ, ନିଆଁ ଟିକେ ଟିକେ କମାଉଥିବେ, କାହିଁକିନା ମସଲା ଦେଇକି ଭଜା ହେଉଛି ନା, ପୋଡ଼ି ଯାଇପାରେ, ବୁଝିପାରୁଛନ୍ତି? ତେଣୁକରି ପୁରା ଆରାମସେ ହୁସିଆରି ସହିତ ପୁରା ମାଛଟିକୁ ଭାଜିବେ, ଯାହାକି ଭଲ ଲାଗିବ ଖାଇଲା ବେଳେ। ନେଉଟେଇବାକୁ। ମାଛର ସାଇଜ୍ ଖାଲି ଦେଖନ୍ତୁ, ସାଇଜ୍ଟା ଦେଖନ୍ତୁ, ଆପଣ ଦେଖାଉଛି। କାଢ଼ିବା ଠିକ୍ ନା? ଚାଲନ୍ତୁ କାଢ଼ିଦେବା, ଡେରି ନ କରି। ହେଇ ଆସିଲାଣି, ରେଡ଼ି। ବର୍ତ୍ତମାନ ଆମ ସବୁ ମାଛ ଭଜା ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆମେ ଆଳୁକୁ ଏଇନା ପକେଇବା। ପକା। ଓହୋ, ପୁରା ନିଆଁ ଧୂଆଁ ଉଡୁଛି। ଆଉ ବୋଉ ତାର ଏଇନା ବସିଲେ ଆଳୁ ଭାଜିବ, ମସଲା ତାକୁ କହିବି ସେଥିରେ କଷିବ। ଆଉ ନନା ନନା ଗାଧେଇ ସାରିଲେଣି, କାଟିଦେ ସବୁ ଆଳୁ। ବାସ୍, ନା ଗୋଟା ମସଲା ପକେଇଦେବା ସବୁ। ଆଫଗାନି ଫିସ୍ରେ ଗୋଟା ମସଲାଟା ମୁଖ୍ୟ। ଷ୍ଟାର ଫୁଲ ସହକାରେ ପକେଇବା। ଏখানে ଦେଖନ୍ତୁ ପିଆଜ, ଭଲ ଭାବେ ପିଆଜ କରିବା ଗୋଟା ମସଲା ସହିତ ଫ୍ରାଏ। ତୁ ସବୁ ମସଲା ଗୁଣ୍ଡ କାଟିକି ରେଡ଼ି କର। ଏଇ ମସଲା ଗୁଣ୍ଡ ସବୁ ଅଛି, ହେଲା। ପକେଇବା କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ଲଙ୍କା ପାଉଡ଼ର ଟିକେ ପଡ଼ିଗଲା, ତାକୁ ଭଲ ଭାବେ ଗୋଳେଇ ଦେବା। ପିଆଜଟା ଏମିତି ରହିବ। ପକା ମସଲା, ବଟା ମସଲା ସବୁ ପଡ଼ିଲା। ଧୀମେ ଧୀମେ ନିଆଁ ଜଳୁଥିବ, ଧୀମେ ଧୀମେ କଷୁଥିବ, ନହେଲେ ମସଲା ସବୁ ଲାଗିଯିବ। ଜଷ୍ଟ ଖାଲି ମସଲା ପାଣି, ବାସ୍। ମସଲା ଦେଖନ୍ତୁ ଷ୍ଟ୍ରକ୍ଚର। ନାଲି ଫଳ ଗୋଳା ଗୋଳା ବଢ଼ିଆ ଅଛି ମସଲାକୁ। ମସଲା ଏମିତି ଭଲ କି କଷି ହେବା ଦରକାର। ଚାଲିଛି ମୋର ମସଲା କଷା, ମୋତେ ସରିନି ତ ସମୟ ଆସିକି ହେଇଗଲାଣି ପାଖାପାଖି ଆମର ଟାଇମ୍ 1, 12ଟା 55, 1 ହେଲାଣି। 1:30 ସୁଦ୍ଧା ରୋଷେଇ ସରିଯିବ ବୋଲି କମ୍ପ୍ଲିଟ୍ ଭାବୁଛି ଆଉ।
ଦେଶୀ ଜିନିଷ।
ଦେଶୀ ଦେଶୀ ମସଲା ଆମର ବାରଣା ହେଇଗଲାଣି। କାହିଁକିନା ସିଝା ଆଳୁକୁ, ଯେଉଁ ଛଣା ଆଳୁକୁ ପକେଇଦେବା। ବୋଉ ମୋର ମସଲା କଷୁଛି, ମୁଁ ଅଣ୍ଟା ପିଠି କ'ଣ ହେଇଗଲାଣି। ମୁଁ କହିଲି ତୁ କର, ସିଏ ତାର ମସଲା ଏଇନା କଷୁନି, ତାକୁ ବତଉଛି, ତାର କରିଚାଲିଛି। କଡ଼ିକା ଖଟର ଖଟର କରୁଛି ଖାଲି। ଆଉ ମୋତେ ଏଠି ପଡ଼ିବ ନା ମିଟ୍ ମସଲା। ଗୋଳା ଗୋଳା, ତୁ ଗୋଳା। ପଡ଼ିଲା ମିଟ୍ ମସଲା। ଏଇନା ପଡ଼ିବ ଟିକେ ଫିସ୍ ମସଲା, ପଡ଼ିବ ଟିକେ ଧନିଆ ପାଉଡ଼ର, ହାଲକା ଉଷୁମ ପାଣି। ଭଲ ଭାବେ କର ମିଶ୍ରଣ, ବଢ଼ିଆ ମିଶେଇ ଦେବୁ କସ୍। ମସଲାଟା ଯେତେ ଭଲ କଷିବ ସେତେ ଭଲ। ଦେଖନ୍ତୁ ଟମାଟୋ ଅଛି ଗୋଟା ଗୋଟା, ଇଏ ଭଲ ଭାବେ ମେଲ୍ଟ ହେବା ଦରକାର। କ'ଣ କହୁଛୁ? ନାକରେ ତୋର ସିନ୍ଦୁର ଲାଗିଯିବ। ନାକରେ ଏଇଠି ଏଇଠି ସିନ୍ଦୁର ଲାଗିଛି।
ହଁ, ସେ ଝଡ଼ି ପଡୁଛି।
ମସଲା, ଆଫଗାନି ଫିସ୍ ପାଇଁ ମସଲା ହେଉଛି ଏଇଆ। ହେଇ ଆସିଲାଣି, ଏବେ ଦିଆ ଗୋଟେ ଉଷୁମ ପାଣି, କାହିଁକିନା ଆଳୁ ବି ଆମର ଦେଖନ୍ତୁ ସିଝିଗଲାଣି। ହେଲା, କାହିଁକିନା ଗ୍ରେଭି ଦିଆହେଲା, ଦିଆହେଲା ଆମ ଗ୍ରେଭି। ବାସ୍, ମାଛ ସବୁ କଂସାକୁ ଏଇନା ଥୁଆ ହେବ, ଥାଳି ଘୋଡ଼ା ହେବ। ମାଛ ଭଜା ହେଇଛି ରେଡ଼ି। ମାଛ ରହିଲା ଏଇ କଂସାରେ, ଘୋଡ଼ା ହେଇଯିବ, ତ ଫୁଟିବା ପାଇଁ ଛାଡ଼ିବା। ମୋ ବୋଉ ବର୍ତ୍ତମାନ ବସି ତାର ଚୁଲି ଜାଳୁଛି। ମାଛଟି ଥୁଆ ହେଇଛି। ମୋର ଗୋଟେ ରକା ବସିଗଲା ଏଇଠି ଅଣ୍ଟା ଦିହରେ, ମୁଁ ଚାଲିପାରୁନି, ଭାରି ଅବାଗିଆ ଅବାଗିଆ ଲାଗୁଛି, ଛୋଟ ହେଉଛି। ମାନେ ମାଛ ଧୋଇଲା ବେଳେ ହେଲା କି ଆସୁଥିଲି ଚାଲି ଚାଲି, ଭାଡୁକିନା ରକାଟା ପଶିଗଲା, କେମିତି କ'ଣ ଗୋଟେ ଜାଣିପାରିଲିନି। ଆଉ ଅଗଳା ଚେୟାର ପକେଇକି ରୋଷେଇବାସ କରୁଛି।
ସବୁ ଜିନିଷ ସାରିଲେଣି। ଯେଉଁଥିରେ ଚୁଲି ଜାଳୁଛି, ଆଳୁ ଟିକେ ସିଝିଗଲା ପରେ ମାନେ ଆମେ ଏଇନା କାଢ଼ିବା କିଛି ସମୟ ପରେ। ଓହୋ ହୋ, କି ଫୁଟା ଫୁଟୁଛି ରେ! ହେଲା, ଏଇ ଆଳୁ ରେଡ଼ି। ଏବେ ବର୍ତ୍ତମାନ ପଡ଼ିଲା ଫିସ୍। ବାସ୍, ମାଛ ସବୁ ଯାଉଛି ଏକାଥରକେ ତା ଭିତରେ ସମର୍ପଣ ଜଳ ଦିହରେ। ବାহ!
ଗବ ଗବ ହେଇ ପଡୁଛନ୍ତି, ଡେଉଁଛନ୍ତି। କାପ ଡେଇଁଲେ।
କାପକି ଡେଇଁଲେ।
ହୁଁ, କିନ୍ତୁ ଏଇଟା ଲାଷ୍ଟ ମୁଣ୍ଡ
ଦିଆହେଲା। ବାସ୍ ବାସ୍ ବାସ୍, ତ ପଡ଼ିଗଲା ଆମର। ଆମେ ଏବେ ପକେଇବା କିଛି ଫିସ୍ ମସଲା ତା ଉପରେ। ପଡ଼ିଗଲା ଫିସ୍ ମସଲା। ଏବେ ଭଲ ଭାବେ ଆମେ ମଧ୍ୟ ଟିକେ ମିକ୍ସ କରିଦେବା ଏବଂ ଫୁଟିବା ପାଇଁକି ଛାଡ଼ିବା। ବେଳାଟା ଆଜି ପୁରା ଖରାପ ମୋର। ହାତରେ ଚେଙ୍କ ଲାଗିଗଲା। ଜାଳ ଜାଳୁଥିଲି, ଚେଙ୍କ ଲାଗିଗଲା। କିଛି ସମୟ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। କାଢ଼ିଦେଲି ଏଇନା, ଘୋଡ଼େଇଥିଲି, ତାକୁ ଟିକେ ଗୋଳେଇ ଦେବା ଏଇଖିଣା। ଓହୋ ହୋ, ମାଛ ଆମର ମାଛ ପୁରା ବନିକିନା ରେଡ଼ି ବର୍ତ୍ତମାନ ହେଲା। ଏଇ ଦେଖନ୍ତୁ ମାଛ। ମାଛ ବର୍ତ୍ତମାନ ରେଡ଼ି। ମାଛ ହେଇଗଲାଣି। ତା ଦେହରେ ଗରମ ମସଲା ଟିକେ ପଡ଼ିବ ଶେଷ ପର୍ଯ୍ୟାୟରେ ପୁରା। ବାସ୍, ଖାଲି ଦାବି ଦେ ଖାଲି ସେମିତି। ବାସ୍ ବାସ୍, ଧନିଆ ପତ୍ର ଟିକେ ମାରିଦିଅ, ରେଡ଼ି। କଟା ଧନିଆ ପତ୍ର ଏଇଠି ଅଛି, ପକେଇଦେ। ପଡ଼ିଲା ଧନିଆ ପତ୍ର। ବାସ୍ ବାସ୍, ଥାଳି ଘୋଡ଼େଇ ଦେବା ବର୍ତ୍ତମାନ। ଘୋଡ଼େଇ ଦେ। ବର୍ତ୍ତମାନ ଖାନପିନ ଆମର କରିବା ଏଇଖିଣା। ଟିକେ ଗ୍ରେଭି ପଡ଼ିଲା, ଆଳୁ ଟିକେ ପକେଇ ଚକଟି ଦେବା। ଗରମ ଗରମ ପୁରା ଅଛି।
ଧଳା ଡାଲାରେ ଅଛି ସେଇଟା, ଧଳା ଡାଲାରେ ଅଛି। ଧଳା ଡବାଟା ନାହିଁ, ସେଇଠୁ ଆଣେ। ନା, ସବୁ ଯାକ ଦେଇଦେ। କଣ?
ତରକାରୀ ବଢ଼ିଆ ହେଇଛି।
ବଡ଼ ମାଛ ସିନା, କିନ୍ତୁ ନରମ ମାଛଟା, ପତଳିଆ।
ହଁ।
ମାଛ ତରକାରୀ ପୁରା ହେଇଛି, ବଢ଼ିଆ ହେଇଛି, ମଖନ ଭଳିଆ ହେଇଛି।
ସେଇଠିକି ମତେ ଫୋନ୍ ହେଲା।
ନନା କହିଛନ୍ତି 13 ତାରିଖ।
ନନାଙ୍କର ମନେ ନାହିଁ କହିଲେ ନା କଣ କହିବେ? ତମେ ପାଠ ପଢ଼, ତମେ ଆମେ ଦେଖା ହେଇଛି। କହିଲେ ନା ଝିଅ କଣ କହିଥିଲା ମାସ ପାଇଁ ଗଛ କହିନି।
ପୁରା ମଖନ।
ତାର ଆସିଲେ ଲଗେଇବ ତ ଦବୁ, ତାର ସରିଗଲି। ତା ଜିନିଷ ବ୍ୟବହାର କରେନି।
ଲଗେଇଲି ଟିକେ।
ସେମାନେ
ନଷ୍ଟ
।